ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମଠାରେ ତୃତୀୟ ଧନୁଯାତ୍ରା ମହୋତ୍ସବ ଆସନ୍ତା 2 ଜାନୁଆରୀଠାରୁ ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ଆଜି ଅପରାହ୍ନ 4ଟା 30 ମିନିଟ୍ ସମୟରେ ବୈଠକ ବସି ଚୂଡ଼ାନ୍ତ ରୂପରେଖା ଦିଆଯାଇଛି। ବୀରମହାରାଜପୁର ଧନୁଯାତ୍ରା ମହୋତ୍ସବ କମିଟି ସଭାପତି କିଶୋର ହୋତାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ବ୍ଲକ କଳାକାର ସଂଘର ସଭାପତି ରାମକୃଷ୍ଣ ହୋତା, ବୀରମହାରାଜପୁର ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା ଏବଂ ଆଇନଜୀବୀ ଆଶ୍ରୟ ମହାନନ୍ଦ ରଘୁନାଥ ସାହୁ, ସମାଜସେବୀ ସୁରେଶ କଲତା। ଚଳିତ ବର୍ଷ ମଧ୍ୟ ବରିଷ୍ଠ କଳାକାର ଯଶକେତନ ପାଷାନ କସମ ଭୂମିକାରେ ଅଭିନୟ କରି ଦର୍ଶକମାନଙ୍କ ମଧ୍ୟରେ ମୋହିବେ ବୋଲି ଆୟୋଜିତ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଶେଷରେ ସମ୍ପାଦକ ଅକ୍ଷୟ ସରାଫ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ନମସ୍କାର। 2025 ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛେ। ମୁଁ ନାରାୟଣ ଲୋ ଆପଣ ସମସ୍ତଙ୍କୁ ନମସ୍କାର ଜଣାଉଛେ। আর ଆପଣମାନେ ଜାଣିଥିବେ, ଆସନ୍ତା 2ରୁ ନେଇକିରି ଆମର 8 ତାରିଖ ତ ଗୋଟେ ବିରାଟ ଧନୁଯାତ୍ରା ମହୋତ୍ସବ ହେବା, ଯେମିତିରେ କିଶୋର ହୋତା ଦାସ ଯିଏ ଅଛନ୍, ତାର ପୃଷ୍ଠପୋଷକତା ସେ ସବୁବେଳେ ଏଇଟା ତୃତୀୟ ବର୍ଷ ପାଇଁ କରିବେ। ଆପଣମାନେ ଦେଖିଥିବେ, ଯେତେବେଳେ ଯେନ୍ ଅନୁଷ୍ଠାନଟେ କାର୍ଯ୍ୟକ୍ରମ କରସନ୍, ସେ ଅନୁଷ୍ଠାନ ଠିକ୍ ସକ୍ସେସ୍ ହେସି। ଆମେ ଦୁଇଥର ବର୍ଷ ଦେଖି ସାରିଲୁଣି ଯେ ତାଙ୍କର ଅନୁଷ୍ଠାନରେ କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି ନାଇଁ ହୁଏ ଏବଂ ଆମର ବୀରମହାରାଜପୁର ଅଞ୍ଚଳର ଏବଂ ଆଖପାଖ ଯେତେ ମା ମାଉସୀମାନେ ଆସନ୍, ସେ ଆରାମସେ ଏନ୍ଜୟ କରି ଆସନ୍ ଏବଂ ଧନୁଯାତ୍ରା ମହୋତ୍ସବଟିକୁ ସୁରୁଖୁରୁରେ ସେମାନେ ଉପଭୋଗ କରସନ୍। ଠିକ୍ ସେନ୍ତା ଆଜି ମୁଁ ଆପଣମାନଙ୍କୁ, ମୋର ବୀରମହାରାଜପୁର ବ୍ଲକର ସମସ୍ତ ଭାଇ ବନ୍ଧୁମାନଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛେ, ଏ ଧନୁଯାତ୍ରାକେ ଆସିବେ। କାହିଁ ଲାଗି ହେଉଛି ବୀରମାଟି ବୀରମହାରାଜପୁର ହେଉଛି କଳା ସଂସ୍କୃତି ଭରା ବୀରମହାରାଜପୁର। ଇନେ କଳା ସଂସ୍କୃତି ସମସ୍ତେ ଭଲ ପାଏସନ୍। ଆମର ବିଶେଷ କରି କିଶୋର ଦା କଥା ଯଦି କହିମି, ତାଙ୍କର କଲେଜ ଜୀବନରୁ ମୁଇଁ ଦେଖି, ତାଙ୍କ ସାଥେ ମୁଁ +2 ପଢ଼ୁଥିଲେ, ଦା +3 ଫାଇନାଲ୍ ପଢ଼ୁଥିଲେ, ସେ ସମୟ ଦେଖି ତାଙ୍କର ସାଙ୍ଗଠନିକ କାର୍ଯ୍ୟକ୍ରମ ସବୁବେଳେ ଥାଏସି। ସେ ବଡ଼ ବଡ଼ କାମକେ ହାତକେ ନେସନ୍ ଆଉ ତାକେ ସକ୍ସେସ୍ କରି ଦେଖସନ୍। ଆଉ ତାଙ୍କର ସାଙ୍ଗେ ଆମର ସବୁ ପିଲାମାନେ ବି ଅଛନ୍, ମୁଇଁ ବି ଅଛେ, ଆମର ବ୍ଲକ ପ୍ରଶାସନ ବି ସମସ୍ତେ ଅଛୁଁ। ନିଶ୍ଚିତ ଭାବେ ଏଇଟା ବୀରମହାରାଜପୁର ମହୋତ୍ସବ ଯେହେତୁ ଆମେ ସମସ୍ତେ ସାହାଯ୍ୟ ସହଯୋଗ କର୍ମୁ ଏବଂ ହାତ ଯୋଡ଼ିକି ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଆସିବେ, ଆମେ ସମସ୍ତେ ସାହାଯ୍ୟ ସହଯୋଗ କର୍ମା ଏବଂ ଏଥିରେ ମଜା ନେମା। 2ରୁ 8 ତକ କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି ନାଇଁ କରି ସମସ୍ତେ ସାହାଯ୍ୟ ସହଯୋଗ କରିକିରି କେମିତିକି ଧନୁଯାତ୍ରା ସକ୍ସେସ୍ କର୍ମା, ଏଇଟା ହିଁ ବୀରମାଟିରେ ଗୋଟେ ଆହ୍ୱାନ ହେବା। ସେଥିଲାଗି ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି, ସମସ୍ତେ ଆସ୍ମା, ଦେଖମା, ନାଚମା, ଗାଏମା ଏବଂ ଏନ୍ଜୟ କର୍ମା। ନମସ୍କାର, ଜୁହାର।
ଆମର ବୀରମହାରାଜପୁର ଧନୁଯାତ୍ରା ତୃତୀୟ ବର୍ଷ ଆସନ୍ତା 2 ଜାନୁଆରୀ 2005ରୁ ଆରମ୍ଭ ହେବାକୁ ଯାଉଛି ଏବଂ ଚୂଡ଼ାନ୍ତ ପ୍ରସ୍ତୁତି, ଆଜି ପ୍ରସ୍ତୁତି ବୈଠକ ବସିଥିଲା, ଚୂଡ଼ାନ୍ତ ପ୍ରସ୍ତୁତିରେ ପହଞ୍ଚିଛେ ଏବଂ ଚଳିତ ବର୍ଷ ଧୁମଧାମରେ ବୀରମହାରାଜପୁର ଧନୁଯାତ୍ରା ମହୋତ୍ସବ ପାଳନ ହେବା। ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେବେ, ଅନେକ କଳାକାର ଯୋଗ ଦେବେ ଏବଂ ଯିଏ କଂସ ବାହାରୁଥିଲେ ବିଗତ ଦିନରେ ଯଶକେତନ ପ୍ରଧାନ, ସେ ମଧ୍ୟ ଚଳିତ ବର୍ଷ କଂସ ବାହାରିବେ ଏବଂ ବୀରମହାରାଜପୁର ଅଞ୍ଚଳବାସୀଙ୍କ ଲାଗି ଏଇଟା ଗୋଟେ ଗର୍ବ ଏବଂ ଗୌରବ ବିଷୟ ଯେ ବୀରମହାରାଜପୁରରେ ଏ ଧନୁଯାତ୍ରାକେ ତୃତୀୟ ବର୍ଷ ଲାଗି ଆମେ ପାଳନ କରବାର୍ ଲାଗି ଯାଉଛୁ। ଆମର ସାଙ୍ଗେ ଅନେକ ବ୍ୟକ୍ତି ବିଶେଷ ଅଛନ୍। ଆମର ସାଙ୍ଗେ ଆମର ବ୍ଲକର ଭାଇସ୍ ଚେୟାରମ୍ୟାନ୍ ନାରାୟଣ ଭାଇ ବି ଅଛନ୍। ମୁଇଁ ବି କହିବି, ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିବେ। ଆମର ବ୍ଲକ କଳାକାର ସଂଘର ଯିଏ ସଭାପତି ଅଛନ୍, ବରିଷ୍ଠ ସଦସ୍ୟ ରାମକୃଷ୍ଣ ହୋତା ବି ଅଛନ୍। ଆଉ ଇ ଅବସରରେ ମୁଇଁ ସମସ୍ତଙ୍କୁ ନିବେଦନ ଆଜି କରିବି ଯେ ଇ ଯାତ୍ରା ଆପଣମାନଙ୍କର ସମସ୍ତଙ୍କର ଯାତ୍ରା ଆଉ ସମସ୍ତେ ବହୁ ସଂଖ୍ୟାରେ ଯୋଗଦାନ କରିବେ।
ସୁବର୍ଣ୍ଣପୁର ଜିଲ୍ଲାରୁ ପ୍ରତିନିଧି କିଶୋର ହୋତାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।